ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ନୂଆ ସକାଳର ଆଶାରେ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରିୟ ବନ୍ଧୁ, ପ୍ରତିଦିନ ଆମେ ପ୍ରଭୁଙ୍କ ଠାରୁ ଗୋଟେ ନୂଆ ବାକ୍ୟ ଶୁଣୁଛୁ, ନୂଆ ପ୍ରସଙ୍ଗରେ ଶୁଣୁଛୁ। ମୁଁ ବିଶ୍ୱାସ କରେ ଯେ ପ୍ରତିଦିନର ବାକ୍ୟ ଆପଣମାନଙ୍କ ଜୀବନକୁ ମଧ୍ୟ ସଂଶୋଧିତ କରୁଥିବ, ଆଶୀର୍ବାଦ ପ୍ରାପ୍ତ ଆପଣ ହେଉଥିବେ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଯଦି ଆପଣମାନଙ୍କ ପ୍ରିୟଜନମାନେ ଜଡ଼ିତ ହୋଇନାହାନ୍ତି, ଦୟାକରି ଆପଣ ସେମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯେପରି ସେମାନେ ମଧ୍ୟ ଏ କାର୍ଯ୍ୟକ୍ରମର ଅଂଶୀ ହୋଇପାରିବେ। ଆସନ୍ତୁ ଆଜିର ପ୍ରସଙ୍ଗ ମଧ୍ୟକୁ ଯିବା। ଆଜି ଆମେ ଗୋଟେ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା। ବଡ଼ଦିନ ହେଉଛି ଆଜ୍ଞାବହତାର ପର୍ବ। ପ୍ରସଙ୍ଗ ହେଉଛି ବଡ଼ଦିନ ଆଜ୍ଞାବହତାର ପର୍ବ। ଏ ସ୍ଥାନରେ ଆମେ ଦେଖୁ ଯେ ବଡ଼ଦିନର ମୁଖ୍ୟ ପ୍ରସଙ୍ଗରେ ଆମେ କେତୋଟି ବିଷୟ ଧ୍ୟାନ କରିବା। ପ୍ରଥମ ବିଷୟ ଆମେ ଧ୍ୟାନ କରିବା, ଏହା ଆଜ୍ଞାବହତାର ପର୍ବ। ପ୍ରଥମ ବିଷୟ ଯଦି ଆପଣ ଦେଖିବେ ଯେ ଜୋସେଫ ସେ ଆଜ୍ଞାବହ ହେଉଛନ୍ତି। ମାଥିଉ ତାର 1 ପର୍ବ ତାର 19 ଆଉ 20 ପଦ ଲେଖାଯାଏ, ସେଥିରେ ତାଙ୍କ ସ୍ୱାମୀ ଜୋସେଫ ଧାର୍ମିକ ଥିବାରୁ ଏବଂ ତାଙ୍କୁ ପ୍ରକାଶରେ ନିନ୍ଦାର ପାତ୍ର କରିବାକୁ ଇଚ୍ଛା ନ କରିବାରୁ ଗୋପନରେ ତାଙ୍କୁ ପରିତ୍ୟାଗ କରିବାକୁ ସ୍ଥିର କଲେ। କିନ୍ତୁ ସେ ଏହା ମନସ୍ଥ କଲା ପରେ ଦେଖ, ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ତାଙ୍କୁ ଦର୍ଶନ ଦେଇ କହିଲେ, ହେ ଦାଉଦଙ୍କ ସନ୍ତାନ ଜୋସେଫ, ତୁମର ଭାର୍ଯ୍ୟା ମରିୟମକୁ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ତାହାଙ୍କ ଗର୍ଭ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ହୋଇଅଛି। ଏ ସ୍ଥାନରେ ଆମେ ଦେଖୁ ଯେ ଜୋସେଫଙ୍କୁ କୁହାଯାଉଛି ଯେ ତୁମ ଭାର୍ଯ୍ୟା ଯାହାଙ୍କୁ ତୁମେ ଗ୍ରହଣ କରିବା ପାଇଁ ଯାଉଛ, ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭଧାରଣ କରାଯାଇଛନ୍ତି। ଆଉ ଏଇ କଥାରେ ଜୋସେଫ ଆଜ୍ଞାବହ ହେଲେ। ଜୋସେଫ ମାନିଲେ, ସେ ପ୍ରଭୁଙ୍କ କଥାକୁ ସେ ମାନିନେଲେ, ହଁ ପ୍ରଭୁ, ଆପଣ ଯାହା କହୁଛନ୍ତି ମୁଁ ତାହା ଗ୍ରହଣ କରିବି। ପ୍ରିୟ ବନ୍ଧୁ, ମୁଁ କହିବା ପାଇଁ ଚାହେଁ, ସେ ସମୟରେ କେତେ ଲଜ୍ଜାକର ବିଷୟ ଥିବ, ଲୋକମାନେ ତାଙ୍କୁ କେତେ ଅପମାନଜନକ କଥା କହିଥିବେ, ଜୋସେଫ ତୁମେ ଏଇ କ'ଣ କଲ, ଏଇ କଥା ଲୋକମାନେ ହୁଏତ ତାଙ୍କ ପ୍ରତି କହିଥିବେ। କିନ୍ତୁ ଜୋସେଫ ଲୋକମାନଙ୍କ କଥା ଶୁଣିଲେ ନାହିଁ, ଜୋସେଫ ପ୍ରଭୁଙ୍କର ଆଜ୍ଞାବହ ହେଲେ। ଆଉ ଦ୍ୱିତୀୟ ବିଷୟ ହେଉଛି ମରିୟମ ପ୍ରଭୁଙ୍କର ଆଜ୍ଞାବହ ହେଉଛନ୍ତି। ମରିୟମ ପ୍ରଭୁଙ୍କର ଆଜ୍ଞାବହ ହେଉଛନ୍ତି। ଯଦି ଆପଣ ଦେଖିବେ, ଯେତେବେଳେ ଦୂତ ଆସି ମରିୟମକୁ କହୁଛନ୍ତି, ଲୂକ ତାର 1 ପର୍ବ ତାର 30-31 ପଦ, ସେଥିରେ ଦୂତ ତାଙ୍କୁ କହିଲେ, ଆଗୋ ମରିୟମ, ତୁମେ ଭୟ କର ନାହିଁ, କାରଣ ତୁମେ ଈଶ୍ୱରଙ୍କ ଛାମୁରେ ଅନୁଗ୍ରହ ପ୍ରାପ୍ତ ହୋଇଅଛ। ଆଉ ଦେଖ, ତୁମେ ଗର୍ଭଧାରଣ କରି ଗୋଟେ ପୁତ୍ର ପ୍ରସବ କରିବ, ତାହାଙ୍କ ନାମ ଯୀଶୁ ଦେବ। ଏଇ କଥା ଯେତେବେଳେ ଦୂତ ଆସି ମରିୟମକୁ କହୁଛନ୍ତି, ମରିୟମ ମଧ୍ୟ ଆଜ୍ଞାବହ ହେଉଛନ୍ତି। ବୁଝିପାରୁନାହାନ୍ତି ପ୍ରଥମରେ, ସେ କହୁଛନ୍ତି ଏହା କିପରି ହେବ, ଏହା କିପରି ସମ୍ଭବ, ସେ ବୁଝିପାରୁନାହାନ୍ତି। କିନ୍ତୁ ଯେତେବେଳେ ସେ ଜାଣିବା ପାଇଁ ପାରିଲେ ଯେ ବନ୍ଧ୍ୟା ଏଲିସାବେଥ ସେ ଗର୍ଭଧାରଣ କରିଛନ୍ତି, ଏହା ଜାଣିଲା ପରେ ସେ କ'ଣ ବୋଲି କହୁଛନ୍ତି 38 ପଦରେ, ଯେତେବେଳେ ମରିୟମ କହିଲେ, ଦେଖନ୍ତୁ ମୁଁ ପ୍ରଭୁଙ୍କ ଦାସୀ, ଆପଣଙ୍କ ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ତାପରେ ଦୂତ ତାଙ୍କ ନିକଟରୁ ପ୍ରସ୍ଥାନ କଲେ। ମରିୟମ ବୁଝିପାରୁନାହାନ୍ତି, କିନ୍ତୁ ମରିୟମ କ'ଣ ହେଉଛନ୍ତି ନା ସେ ଆଜ୍ଞାବହ ହେଉଛନ୍ତି। ବଡ଼ଦିନ ହେଉଛି ଆଜ୍ଞାବହତାର ପର୍ବ। ପ୍ରିୟ ଭାଇ ଭଉଣୀମାନେ, ଆମେ ଏ ପ୍ରକାର ଏକ ସମୟରେ ବସବାସ କରୁଛୁ ଯେଉଁଠି ଚାରିଆଡ଼େ ଅନାଜ୍ଞାବହତା ଆପଣ ଦେଖିବେ। ଲୋକମାନେ କେହି କାହାର କଥା ମାନନ୍ତି ନାହିଁ, କେହି କାହା କଥା ଶୁଣନ୍ତି ନାହିଁ। ଏପରି ଏକ ସମୟରେ ଆମେ ବସବାସ କରୁଛୁ। କିନ୍ତୁ ଏ ବଡ଼ଦିନ ପର୍ବ ହେଉଛି ଆଜ୍ଞାବହତାର ପର୍ବ। ଯଦି ଆପଣ ଦେଖିବେ, ପଣ୍ଡିତମାନେ ସେମାନେ ମଧ୍ୟ ଆଜ୍ଞାବହ ହେଉଛନ୍ତି, ସେମାନେ ମଧ୍ୟ ଆଜ୍ଞାବହ ହେଉଛନ୍ତି। ଯଦି ଆପଣ ଦେଖିବେ ମାଥିଉ ତାର 2 ପର୍ବ ତାର ପ୍ରଥମ 2 ପଦ, ହେରୋଦ ରାଜାଙ୍କ ସମୟରେ ଯିହୁଦା ପ୍ରଦେଶର ବେଥଲିହିମରେ ଯୀଶୁଙ୍କର ଜନ୍ମ ହେବା ପରେ ଦେଖ, ପୂର୍ବ ଦେଶର କେତେକ ପଣ୍ଡିତ ଜେରୁସାଲମକୁ ଆସି କହିଲେ, ଯିହୁଦୀମାନଙ୍କ ଯେଉଁ ରାଜା ଜନ୍ମଗ୍ରହଣ କରିଛନ୍ତି ସେ କେଉଁଠାରେ? କାରଣ ଆମ୍ଭେମାନେ ପୂର୍ବ ଦେଶରେ ତାହାଙ୍କ ତାରା ଦେଖି ତାହାଙ୍କୁ ପ୍ରଣାମ କରିବାକୁ ଆସିଅଛୁ। ଏ ସ୍ଥାନରେ ଆମେ ଦେଖୁ ଯେ ପଣ୍ଡିତମାନେ ମଧ୍ୟ ଆଜ୍ଞାବହ ହେଉଛନ୍ତି। ସେମାନେ ଦେଖିଲେ ଠିକ୍ ଅଛି, ଦେଖିକି ରହିଯାଇଥିଲେ ହେଇଥାନ୍ତା, କିନ୍ତୁ ସେମାନେ କ'ଣ କଲେ? ଦେଖି ପ୍ରଣାମ କରିବାକୁ ଆସିଛନ୍ତି। ପଣ୍ଡିତମାନେ ଶିଶୁ ଯୀଶୁଙ୍କୁ ପ୍ରଣାମ କରିବା ପାଇଁ ଆସିଛନ୍ତି ପୂର୍ବ ଦେଶରୁ, ଦୂର ସ୍ଥାନରୁ ଆଜ୍ଞାବହ ହେଲେ, ଆଉ ସେମାନେ ମଧ୍ୟ ପ୍ରଣାମ କରିବାକୁ ଆସିଛନ୍ତି। ଆଉ ଦେଖିବେ ଆପଣମାନେ, ମେଷ ପାଳକମାନେ ସେମାନେ ମଧ୍ୟ ଆଜ୍ଞାବହ ହେଉଛନ୍ତି। ଲୂକ ତାର 2 ପର୍ବ ଯଦି ଆପଣ ଦେଖିବେ 15 ପଦରୁ 18 ପଦ ପର୍ଯ୍ୟନ୍ତ ଲେଖାଯାଏ, ଦୂତମାନେ ସେମାନଙ୍କଠାରୁ ସ୍ୱର୍ଗକୁ ପ୍ରସ୍ଥାନ କଲା ଉତ୍ତାରେ ମେଷ ପାଳକମାନେ ପରସ୍ପର କହିବାକୁ ଲାଗିଲେ, ଆସ ଆମ୍ଭେମାନେ ବେଥଲିହିମ ପର୍ଯ୍ୟନ୍ତ ଯାଇ ପ୍ରଭୁ ଆମ୍ଭମାନଙ୍କୁ ଏ ଯେଉଁ ଘଟଣା ଜଣାଇଲେ ତାହା ଦେଖିବା। ସେଥିରେ ସେମାନେ ଶୀଘ୍ର ଯାଇ ଅନ୍ୱେଷଣ କରି ମରିୟମ ଓ ଜୋସେଫଙ୍କୁ ଗୋଟେ ଗୁହାଳ କୁଣ୍ଡରେ ଶିଶୁଙ୍କୁ ଶୁଆଇଥିବା ଦେଖିଲେ। ସେମାନେ ଏହା ଦେଖି ସେ ଶିଶୁଙ୍କୁ ସମ୍ବନ୍ଧରେ ସେମାନଙ୍କୁ ଯେଉଁ କଥା କୁହାଯାଇଥିଲା ତାହା ପ୍ରକାଶ କଲେ। ପୁଣି ଯେତେ ଲୋକ ମେଷ ପାଳକମାନଙ୍କ ଠାରୁ ଏହି ସବୁ କଥା ଶୁଣିଲେ, ସେମାନେ ସମସ୍ତେ ସେଥିରେ ଚମତ୍କୃତ ହେଲେ। ଏଟା ଆମେ ଦେଖୁ ଯେ ମେଷପାଳକମାନେ ମଧ୍ୟ ଯେତେବେଳେ ଶୁଣିଲେ, ଦୂତ ତାଙ୍କୁ କହିଲେ, ସେମାନେ ମଧ୍ୟ ନୀରବ ହୋଇ ରହୁନାହାନ୍ତି, ସେମାନେ ମଧ୍ୟ ଆଜ୍ଞାବହ ହେଉଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଜୋସେଫ ଆଜ୍ଞାବହ ହେଲେ, ମରିୟମ ଆଜ୍ଞାବହ ହେଲେ, ପଣ୍ଡିତମାନେ ଆଜ୍ଞାବହ ହେଲେ, ମେଷପାଳକମାନେ ଆଜ୍ଞାବହ ହେଲେ। ଆପଣ ଆଜ୍ଞାବହ ଅଟନ୍ତି କି? ପ୍ରଭୁ ତାଙ୍କ ବାକ୍ୟ ଦ୍ୱାରା ଆପଣଙ୍କୁ ଯାହା କହୁଛନ୍ତି, ଆପଣ ଆଜ୍ଞାବହ ଅଟନ୍ତି କି? ପ୍ରିୟ ଭାଇ ଭଉଣୀମାନେ, ଅନେକ ବଡ଼ଦିନ ଆମେ ପାଳନ କରିଛୁ, କିନ୍ତୁ ଆଜି ଏ ବଡ଼ଦିନକୁ ଆଜ୍ଞାବହତାର ପର୍ବ ଭାବରେ ଆମେ ପାଳନ କରିବା। ପ୍ରଭୁଙ୍କର କଥାକୁ ଶିରୋଧାର୍ଯ୍ୟ କରିବା, ପ୍ରଭୁଙ୍କ କଥାକୁ ମାନିବା। ଏହା ପ୍ରଭୁଙ୍କ କଥା ମାନିବାର ପର୍ବ ଅଟେ। ପ୍ରିୟ ବନ୍ଧୁ, ଅସାଧ୍ୟ ବିଷୟ ଗୁଡ଼ାକ, ମାନିବା ପାଇଁ କଷ୍ଟକର ବିଷୟ ଗୁଡ଼ାକ, ତଥାପି ସୁଦ୍ଧା ସେମାନେ ଆଜ୍ଞାବହ ହେଲେ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆସନ୍ତୁ ଆମମାନେ ଆଜ୍ଞାବହତାର ପର୍ବ ପାଳନ କରିବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆମେ ଧନ୍ୟବାଦ ଦେଉଛୁ ବାକ୍ୟ ଦ୍ୱାରା କଥା ହେଇଥିବାରୁ। ପ୍ରଭୁ, ଆଜି ଆମମାନଙ୍କ ମଧ୍ୟରେ ଅନେକ ଅନାଜ୍ଞାବହତା ରହିଛି। ପ୍ରଭୁ, ଅନେକ ଥର ଆପଣ ଆମ ସହିତ କଥା ହେଇଛନ୍ତି ପ୍ରଭୁ, କିନ୍ତୁ ଆମେ ଆପଣଙ୍କର କଥା ମାନିନାହୁଁ, ଆପଣଙ୍କ କଥାକୁ ଶିରୋଧାର୍ଯ୍ୟ କରିନାହୁଁ ପ୍ରଭୁ। କିନ୍ତୁ ଏଥର ବଡ଼ଦିନ ପାଳନ କରିବା ସମୟରେ ଯେପରି ଆମେ ଆଜ୍ଞାବହତାକୁ ପାଳନ କରିପାରିବୁ, ଆପଣ ଯାହା କହୁଛନ୍ତି ତାହା ମାନିପାରିବୁ, ସାହାଯ୍ୟ କର ପ୍ରଭୁ। ପ୍ରତ୍ୟେକଙ୍କୁ ଦୟା କର ପ୍ରଭୁ, ଯେପରି ପ୍ରତ୍ୟେକ ଆପଣଙ୍କ ବାକ୍ୟରେ ବାଧ୍ୟ ହୋଇପାରିବେ। ଦୟା କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରତ୍ୟେକଙ୍କୁ ଧନ୍ୟବାଦ ଜଣାଏ। ଆଜିର ସମ୍ବାଦ ଦ୍ୱାରା ନିଶ୍ଚିତ ଭାବରେ ଆପଣମାନେ ଆଶୀର୍ବାଦଯୁକ୍ତ ହୋଇଥିବେ ଏବଂ ବିଶ୍ୱାସ କରେ। ଆସନ୍ତାକାଲି ପୁଣି ଥର ଆମମାନେ ସାକ୍ଷାତ କରିବା ନୂଆ ସକାଳର ଆଶାରେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।